ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଟୁଡେସ୍ ବିଗ୍ ନ୍ୟୁଜ୍ରେ ଆଜିର ବିଗ୍ ଟପିକ୍ ରହିଛି, ପ୍ରଶସ୍ତ ହେବ ପିପିଲି-କୋଣାର୍କ ରାସ୍ତା, ଅର୍ଥାତ୍ ପିପିଲି-କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର, ଅର୍ଥାତ୍ 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ, ଯାତ୍ରା ଅବଧି ଦେଢ଼ ଘଣ୍ଟାରୁ 30 ମିନିଟ୍ ପର୍ଯ୍ୟନ୍ତ କମିବ। ବିଶେଷ କରି ପୁରୁଣା ପିପିଲି-କୋଣାର୍କ ରାସ୍ତା ହେବ ଅଧିକ ପ୍ରଶସ୍ତ। ପୁରୀ ସହର ରାସ୍ତା ଉନ୍ନତିକରଣ ଉପରେ ଆଲୋଚନା ମଧ୍ୟ କରାଯାଇଛି। ତେବେ ଏହି ଗ୍ରୀନ୍ କରିଡର ହେବା ଦ୍ୱାରା କ'ଣ କ'ଣ ସୁବିଧା ଲୋକମାନେ ପାଇବେ ଏବଂ କେତେ ଯାତାୟାତର ସୁବିଧା ହେବ, ସେ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି, ଟପିକ୍ ରହିଛି, ପ୍ରଶସ୍ତ ହେବ ପିପିଲି-କୋଣାର୍କ ରାସ୍ତା। ତେବେ ଗତକାଲି ଉପମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା ରୋଡ ନେଟୱାର୍କ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ଅନେକ ପ୍ରକାର ମଧ୍ୟ ଆଲୋଚନା ମଧ୍ୟ କରାଯାଇଛି। ଅର୍ଥାତ୍ ବିଶେଷ କରି ଯଦି କହିବା, ପିପିଲି-କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର, ବିଶେଷ ଭାବରେ ଏହି ପ୍ରସଙ୍ଗକୁ ଫୋକସ୍ କରାଯାଇଥିଲା ଏବଂ କିଭଳି ଭାବେ ସବୁ କ୍ଷେତ୍ରରେ ବିକାଶ ହେବ, ସବୁ କ୍ଷେତ୍ରରେ ଉନ୍ନତି ହେବ, ଲୋକମାନେ କିଭଳି ଭାବେ ଏହାର ସୁବିଧା ପାଇବେ, ତାକୁ ନେଇ ଅନେକ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଯେତେବେଳେ ଏହି ପିପିଲି-କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର, ତେବେ ଅନେକ ସୁବିଧା ଲୋକମାନେ ପାଇବେ। ଅର୍ଥାତ୍ ଯଦି କହିବା, 100 କିଲୋମିଟର ବେଗରେ ଗଡ଼ିବ ଯାନବାହନ, ଅର୍ଥାତ୍ 100 କିଲୋମିଟର ବେଗ ଦେଇକି ଗାଡ଼ି ଯିବା ଆସିବା କରିବ, ଯାହାଦ୍ୱାରା କି ଯାତ୍ରା ଅବଧି ଯାହା ଦେଢ଼ ଘଣ୍ଟା ସମୟ ଲାଗୁଥିଲା ତାହା 30 ମିନିଟ୍ରେ କମିବ। ଅର୍ଥାତ୍ ଯେଉଁ ରାସ୍ତା ଦେଇ ଲୋକମାନେ ପୂର୍ବରୁ ଦେଢ଼ ଘଣ୍ଟା ସମୟ ନେଉଥିଲେ, ଅତ୍ୟନ୍ତ ଗହଳି ହେଉଥିଲା, ଲୋକମାନେ ଅନେକ ହଇରାଣ ହରକତ ମଧ୍ୟ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାହା କମ୍ ସମୟ ଅର୍ଥାତ୍ 30 ମିନିଟ୍ କମିବ, ଯାହା ସବୁଠାରୁ ଗୋଟେ ସ୍ୱାଗତଯୋଗ୍ୟ ମଧ୍ୟ କହିପାରିବା। ଅନ୍ୟପଟେ ଯଦି କହିବା, ପୁରୁଣା ପିପିଲି-କୋଣାର୍କ ରାସ୍ତା ହେବ ଅଧିକ ପ୍ରଶସ୍ତ, ଯାହା ନିମ୍ନ ରହିଥିଲା, ଅର୍ଥାତ୍ ସରୁ ରାସ୍ତା ରହିଥିଲା ଏବଂ ଅନେକ ସମୟରେ ଯେତେବେଳେ ଗାଡ଼ି ଯିବା ଆସିବା କରୁଥିଲା, ଅନେକ ସମୟରେ ଦୁର୍ଘଟଣାର ମଧ୍ୟ ଶିକାର ହେଉଥିଲେ ଲୋକମାନେ। ତେବେ ବର୍ତ୍ତମାନ ଯେତେବେଳେ ରାସ୍ତା ପ୍ରଶସ୍ତ ହେବ, ଲୋକମାନେ ସୁବିଧାରେ ଯିବା ଆସିବା କରିବେ ଏବଂ ଯେଉଁ ପୁରୀରୁ ଯେତେବେଳେ ପିପିଲି ଦେଇକି କୋଣାର୍କ ଯାଆନ୍ତି, ଭୁବନେଶ୍ୱରରୁ ପୁରୀ ଦେଇ ଯେତେବେଳେ ପିପିଲି ଦେଇ କୋଣାର୍କ ଯାଆନ୍ତି, ସେତେବେଳେ କୋଉଠି ନା କୋଉଠି ଅଧିକ ରାସ୍ତା ପ୍ରଶସ୍ତ ହେଲେ ଯିବା ଆସିବା ମଧ୍ୟ ସୁଗମ ହେବ। ଏହାଦ୍ୱାରା ପୁରୀ ସହର ରାସ୍ତା ଉନ୍ନତିକରଣ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପଟେ ଚାରି ଛକଠାରୁ ଅସ୍ତରଙ୍ଗ ରାସ୍ତା ହେବ 4 ଲେନ୍ ବିଶିଷ୍ଟ। ଏହାକୁ ଯଦି ଫୋକସ୍ କରିବା, ଚାରି ଛକଠାରୁ ଅସ୍ତରଙ୍ଗ ରାସ୍ତା ହେବ 4 ଲେନ୍ ବିଶିଷ୍ଟ, ଯାହା ଆହୁରି ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଯଦି କହିବା ଉନ୍ନତି, ଅର୍ଥାତ୍ ପର୍ଯ୍ୟଟନ କ୍ଷେତ୍ର କହିବା, ବାଣିଜ୍ୟ କ୍ଷେତ୍ର କହିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ର କହିବା, ସବୁ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ବିକାଶ ହେବ। ତାହା ସହିତ ଆର୍ଥିକ ଅଭିବୃଦ୍ଧି ହେବାର ମଧ୍ୟ ଯାହା ଜଣାପଡ଼ିଛି। ତେବେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଓ ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା ରୋଡ ନେଟୱାର୍କ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ଏହି ବୈଠକରେ ବର୍ତ୍ତମାନ ଯାହା ଆଲୋଚନା କରାଯାଇଥିଲା କି ଅତି ଶୀଘ୍ର ଏହି କାମ ଆରମ୍ଭ କରାଯିବ ଏବଂ ଅତି ଶୀଘ୍ର ଏବଂ ଲୋକମାନେ ଏହାର ଯଦି କହିବେ ସୁଫଳ ପାଇବେ ମିଳିବ। ତେବେ କୋଣାର୍କ ରାସ୍ତାକୁ 7 ମିଟରରୁ 10 ମିଟର ପର୍ଯ୍ୟନ୍ତ ପ୍ରଶସ୍ତ କରାଯିବ। ତେବେ କୋଣାର୍କ ରାସ୍ତା ଯାହା ବର୍ତ୍ତମାନ ରହିଛି ତାହା 7 ମିଟରରୁ 10 ମିଟର ପର୍ଯ୍ୟନ୍ତ ଅଧିକ ପ୍ରଶସ୍ତ କରାଯିବା ସହ ନୂତନ ଭାବେ ପିପିଲି-କୋଣାର୍କକୁ ନୂଆ ଗ୍ରୀନଫିଲ୍ଡ କରିଡର ସହ ସଂଯୋଗ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହିତ ପୁରୀ ସହର ଭିତରେ ଥିବା ବିଭିନ୍ନ ରାସ୍ତା ପ୍ରଶସ୍ତିକରଣ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରି ଛକଠାରୁ ଅସ୍ତରଙ୍ଗ ଏବଂ ଜଲାରପୁରଠାରୁ ଚାରି ଛକ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ରାଜ୍ୟ ସରକାର ବର୍ତ୍ତମାନ ସାରା ରାଜ୍ୟର ରୋଡ ନେଟୱାର୍କର ସୁଦୃଢ଼ୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ଭୁବନେଶ୍ୱର ପୁରୀ-କୋଣାର୍କକୁ ଏକ ସୁଦୃଢ଼ ରୋଡ କରିଡରରେ ଯୋଡ଼ି ନେଇଥିବା ନେଇ ପ୍ରସ୍ତାବକୁ ତ୍ୱରିତ ବେଗରେ ଆଗେଇ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଯାହା ପିପିଲି-କୋଣାର୍କକୁ ସଂଯୋଗ କରିବାକୁ ଯେଉଁ ନୂଆ ଗ୍ରୀନଫିଲ୍ଡ କରିଡର କରାଯିବ ତାହା ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ ଏବଂ ଯାହାର ଲମ୍ବ ମଧ୍ୟ ରହିଛି ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ଏବଂ 200 ଫୁଟ ଉଚ୍ଚତା, 4 ଲେନ୍ ବିଶିଷ୍ଟ ରାସ୍ତା ଯଦି ନିର୍ମାଣ କରାଯାଏ, ଯାନବାହନ ଗୁଡ଼ିକ ପୂର୍ବରୁ ମଧ୍ୟ କହିସାରିଛେ 100 କିଲୋମିଟର ବେଗରେ ମଧ୍ୟ ଯାଇପାରିବ। ତେବେ ଏହି ଯେଉଁ ବର୍ତ୍ତମାନ ରାସ୍ତା ନିର୍ମାଣ ଗମନାଗମନ ସୁବିଧା କରାଯିବା ପାଇଁ ଯାହା ସରକାରଙ୍କ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି, ବୈଠକରେ ଆଲୋଚନା କରାଯାଇଛି, ଖୁବଶୀଘ୍ର ଏହାର କାମ ମଧ୍ୟ ଆରମ୍ଭ ହେବ। ତେବେ ବିଶେଷ କରି ଯଦି କହିବା, ଏହି ଯଦି ନୂଆ ଗ୍ରୀନଫିଲ୍ଡ କରିଡର ହୁଏ, ତେବେ ବିଶେଷ କ୍ଷେତ୍ରରେ ପର୍ଯ୍ୟଟନ କ୍ଷେତ୍ରରେ ଯଦି କହିବା ଉନ୍ନତି ହେବ, ତା ସହିତ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ଆସିବ। ତା ସହିତ ଗମନାଗମନର, ବିଶେଷ କରି ଗମନାଗମନର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ। ଅର୍ଥାତ୍ ପର୍ଯ୍ୟଟନରେ ଅଧିକା ଅଭିବୃଦ୍ଧି ହେବାର ମଧ୍ୟ ଯାହା ସୂଚନା ରହିଛି। ତେବେ ଯାହା କୋଣାର୍କକୁ ଅନେକ ସମୟରେ ଲୋକମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗୁଥିଲା, ତାହା 1 ଘଣ୍ଟା ସମୟରେ ଯାଇକି ପହଞ୍ଚି ପାରିବେ, ଯାହାକି ଗମନାଗମନ କ୍ଷେତ୍ରରେ ମଧ୍ୟ ଲୋକମାନେ ସୁବିଧା ପାଇବା ନେଇ ଗୋଟିଏ ପ୍ରକାର ଯାହା ଆଲୋଚନା ମଧ୍ୟ କରାଯାଇଛି। ତେବେ କ'ଣ ରହିଛି, ଏହାଦ୍ୱାରା ଲୋକମାନେ କେତେ ସୁଫଳ ପାଇବେ ଏବଂ କ'ଣ କ'ଣ ସୁବିଧା ପାଇବେ, କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ଉନ୍ନତି ହେବ, କେଉଁ କେଉଁ କ୍ଷେତ୍ରରେ ବିକାଶ ହେବ, ଏ ସମସ୍ତ ଆଲୋଚନା କରିବା ପାଇଁ ବିଶେଷ କରି କୋଣାର୍କରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ, ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାହା ବର୍ତ୍ତମାନ ଆଲୋଚନା ହୋଇଛି, ଉପମୁଖ୍ୟମନ୍ତ୍ରୀ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା ରୋଡ ନେଟୱାର୍କ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଫୋକସ୍ ଦିଆଯାଇଥିଲା କି ପିପିଲି କୋଣାର୍କକୁ ସଂଯୋଗ କରିବ ନୂଆ ଗ୍ରୀନଫିଲ୍ଡ କରିଡର 100 କିଲୋମିଟର ବେଗରେ। ଏହି ଗ୍ରୀନଫିଲ୍ଡ କରିଡର ଯେତେବେଳେ ନିର୍ମାଣ କରାଯିବ, 100 କିଲୋମିଟର ବେଗରେ ଯାନବାହନ ଗଡ଼ିବ ଏବଂ ସବୁ କ୍ଷେତ୍ରରେ ଯଦି କହିବା ଲୋକମାନେ କୋଉଠି ନା କୋଉଠି ସୁବିଧା ପାଇବେ। ଅର୍ଥାତ୍ ଅନେକ କ୍ଷେତ୍ର ବିକାଶ ହେବ, ଅନେକ କ୍ଷେତ୍ର ଯଦି କହିବା ଉନ୍ନତି ହେବ ଏବଂ ଲୋକମାନେ ଏହାର ଭରପୁର ସୁଫଳ ମଧ୍ୟ ପାଇପାରିବେ।
ଦେଖ, କହିବା ଇଏ ହେଉଛି ଗୋଟେ ନୂତନ ପଦକ୍ଷେପ ଯୋଉ ରାଜ୍ୟ ସରକାର ନେଇଛନ୍ତି। ଯଦି କହିବା
ଦୀର୍ଘ ଦିନ କଥା କହିବା, ପୁରୀରୁ ଯେଭଳି ଭାବରେ କୋଣାର୍କ କଥା କହିବା କି ପିପିଲିରୁ ଯଦି କୋଣାର୍କ କଥା କହିବା, ତ ରାସ୍ତା ସମ୍ପୂର୍ଣ୍ଣ ବହୁତ କମ ରହିଥିବାରୁ ଦୁଇଟି ଯାନବାହନ ଯିବା ଅସୁବିଧା ହେଉଥିବା ଅନୁଭବ ହେଉଛି। ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ପିପିଲି ହରିପୁର ଠାରୁ ଯଦି କହିବା ନିମାପଡା ଏବଂ ଯଦି କହିବା ଗୋପ ବଜାର କଥା କହିବା, ଯୋଉ ରାସ୍ତାର ଦୁଇ ପାଖରେ ଘର ରହିଛି, ବିଭିନ୍ନ ପ୍ରକାର ଦୋକାନ ବଜାର ରହିଛି, ଲୋକମାନେ ଯାତାୟାତ କରିବା ହଇରାଣ ହଉଛନ୍ତି। ସବୁଠୁ ବଡ କଥା ହଉଛି, କୋଣାର୍କରେ ଯଦି କହିବା 6 ଲାଇନ ରାସ୍ତା ନିର୍ମାଣ କାର୍ଯ୍ୟ ଅଧା ବର୍ତ୍ତମାନ ପଡିଛି। ଯଦି କହିବା 6 ଲାଇନ କାର୍ଯ୍ୟ କିଛି ସମ୍ପୂର୍ଣ୍ଣ ହୋଇପାରୁନି, ଆଉ କିଛି ମଧ୍ୟ କାର୍ଯ୍ୟ ବନ୍ଦ ରହିଛି, ଯେଉଁକୁ ନେଇକି ଜମି ଜମା ସମେତ ନେଇ ବନ୍ଦ ରହିଛି, ଯାହାକୁ ନେଇକି ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ସବୁ ଯେହେତୁ ଚାରି ଛକ ଏବଂ ଅସ୍ତ୍ର କଥା କହିବା, ଯେଭଳି ଭାବରେ ଯୋଉ ରାସ୍ତା ରହିଛି, ଯେତିକି ହଜାର ହଜାର ଲୋକ କାକଟପୁର ମା ମଙ୍ଗଳାକୁ ଦର୍ଶନ କରି ଯାଉଛନ୍ତି, ସେମାନେ ଯାତାୟାତ କରିବାକୁ ହଇରାଣ ହଉଛନ୍ତି। ଦୁଇ ଦୁଇଟି ଗାଡି ଗଲା ହଇରାଣ କରୁଛନ୍ତି। ସବୁ କ୍ଷେତ୍ରକୁ ନେଇକି ଯଦି ରାଜ୍ୟ ସରକାର କାଲି ଗତ କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଘୋଷଣା କଲେ ଯେଭଳି ଭାବରେ ନିମାପଡା, କାକଟପୁର, ଅସ୍ତ୍ର, କୋଣାର୍କକୁ ପିପିଲି ସଂଯୋଗ କରିବା ଯୋଉ ରାସ୍ତା, ଯୋଉ 400 ଲାଇନ, ଯୋଉ 4 ଲାଇନ ରାସ୍ତା କରାଯିବ, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ସବୁ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯଦି କହିବା ବିଜେପିର ଯଦି କହିବା କାଉନସିଲର ଅଛନ୍ତି, କୋଣାର୍କ ଏନ୍ଏସିର କାଉନସିଲର, ଆଲୋଚନା କରିବା ତାଙ୍କ ସହିତ। କଣ କହିବା, ଏ ଯୋଉ ଘଟଣା ପ୍ରଭାତ ପରିଡ଼ା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ନେଇଛନ୍ତି ପଦକ୍ଷେପ, କଣ ସେ ପଦକ୍ଷେପ ନେଇଛନ୍ତି, କିପରି ଭାବରେ ଆପଣ ଦେଖୁଛନ୍ତି, ଏ କଣ କହିବେ?
ଜୟ ଜଗନ୍ନାଥ। ପ୍ରଥମତଃ ଏଇଟା ଗୋଟେ ବଡ଼ ପଦକ୍ଷେପ। କାଲି ଆପଣ ଯୋଉ ଜିନିଷଟା ଦେଖିଲେ, ପୁରୀରେ ଆମର ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ପୂର୍ତ୍ତମନ୍ତ୍ରୀ, ଆଇନ ଏବଂ ଅବକାରୀ ମନ୍ତ୍ରୀ ଯୋଉଥିରେ ଅଧ୍ୟକ୍ଷତା କରିକି ବଡ଼ ଧରଣର ନେଇଛନ୍ତି। ସହିତ ରହିଛି ସଂଯୋଗୀକରଣ ଯାଇକି ପୁରୀ ଏଇଟା ଗୋଟେ ବଡ଼ ଜିଲ୍ଲା ହେଲା, ଆମ ଗର୍ବ, ଆମ ଗୌରବ ବି ମଧ୍ୟ ଯେ ଜଲ୍ଦି ଜଲ୍ଦି ସୁବିଧା ସେତିକି ଏବଂ ଜିନିଷଟା ବଡ ବହୁତ ବଡ ପଦକ୍ଷେପ। ଏଇ ଜିନିଷ ମାନଙ୍କ ପାଇଁ ପୂର୍ବରୁ ଏଇ ଜିନିଷ ମଧ୍ୟ ଆମର ଯେତେ ଏଇ ଜିନିଷ ବୈଠକରେ ଆଲୋଚନା ହେଇଥିଲା ମଧ୍ୟ, ବିଲ୍ ବି ପାସ୍ ହେଇଛି। ସମସ୍ତ ଜିନିଷ ପରେ ଏଇଟା ଗୋଟେ କାଲି ଆଲୋଚନା ହେଇଛି ଆଉ ଖୁବ
ରାସ୍ତା ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ଯାଇପାରୁନି, ଏଇଟା ନିଶ୍ଚୟ ଗୋଟେ ସମସ୍ୟା ଆମ ପାଇଁ ରହିବ। ଆଉ ଗୋଟେ ତାକୁ ହରିପୁର ଟିକେ ନିମାପଡ଼ା ହରିପୁର ମଧ୍ୟ ଯୋଉ ରାସ୍ତା ରହିଛି, ସେ ମଧ୍ୟ ସେଇଭଳି ଅବସ୍ଥା। ଯୋଉ ଜାଗା ମଧ୍ୟ ଲୋକମାନଙ୍କ ଜାଗା ରହିଛି, ସେ ଜାଗା ମଧ୍ୟ ଲୋକମାନେ ଛାଡୁନାହାନ୍ତି, ସେଥିପାଇଁ ରାସ୍ତା ପ୍ରସ୍ତୁତ ହେଇପାରୁନି। ଯଦି କହିବା 400 ରାସ୍ତା କଥା କହିବା, 400 ଅସ୍ତରଙ୍ଗ ଏଇ ରାସ୍ତା ମଧ୍ୟ ବିଭିନ୍ନ ପ୍ରକାର ଘର କରିଛନ୍ତି, ରାସ୍ତା ଲୋକମାନେ ଛାଡୁନାହାନ୍ତି। ତାପରେ କିପରି ସରକାର ପଦକ୍ଷେପ ନେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଭଲ କରିବାକୁ ଚାହୁଁଛେ ଯୋଉ ଜିନିଷ ଭବିଷ୍ୟତରେ ଲୋକମାନେ ହବ, ତା ପାଇଁ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମାନେ ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି। ତା ସହିତ ଦେଖନ୍ତୁ, କିଛି ଜିନିଷ କରିବାକୁ ବି ଚାହିଁବେନି ଲୋକଙ୍କର, କିନ୍ତୁ ସେଇ ଜିନିଷଟା ତାଙ୍କ ଆଉଟକମ୍ ହେଇପାରିବ ତାକୁ ନେଇକିରି ଆମେ ଗୋଟେ ଘରେ ଯେତେବେଳେ ଗୋଟେ ଜିନିଷ ଆମେ କରୁଛେ, ଘରକୁ ଯେତେବେଳେ ଆମେ ରିନୋଭେସନ କରୁଛେ, କିଛି ନା କିଛି ଯୋଉ ଜିନିଷ ଗୁଡା ରହିଛି ତାକୁ ଭାଙ୍ଗିକିରି ତାକୁ ସଜାଡ଼ିବାକୁ ହୁଏ। ମୁଁ ଏଥିରେ ଗୋଟେ କଥା କହିବି, ଆମର କୋଣାର୍କ ପାଇଁକି ହଉ, ଗୋପ ପାଇଁକି ହଉ, ଚାଷକ ପାଇଁକି ହଉ, ଯୋଉମାନେ ଲୋକ ସବୁ ସେଠି ବ୍ୟବସାୟୀ କରୁଛନ୍ତି, ରାସ୍ତା କଡ଼ରେ ରହିକିରି ବହୁତ ଦିନ ହେଲାଣି ବ୍ୟବସାୟୀ କଲେଣି। ଦେଖିବେ ଆମର ପିପିଲି ଯୋଉ ପ୍ରକାରର ସିଚୁଏସନ ହେଇକିରି ଥିଲା ଆଗରୁ, ଯେତେବେଳେ ଫ୍ଲାଇଓଭର ବ୍ରିଜ ତିଆରି ହେଲା, ନୂତନ ରୋଡ ସଂଯୋଗୀକରଣ ହେଲା, ସ୍ପିଡ ଅପ୍ ହେଲା, ଲୋକଙ୍କର ଗମନାଗମନ ସୁବିଧା ହେଲା। ଲୋକ ସେଇ ଟାଇମରେ ବିରୋଧ କରୁଥିଲେ ମଧ୍ୟ ତାପରେ ଜାଣିବାକୁ ପାଇଲେ ଯେ ସବୁ ଜିନିଷ, ଏ ଜିନିଷ ଗୁଡା କିଛି ଭବିଷ୍ୟତ ତାଙ୍କର ସୁଦୃଢ କରିବା ପାଇଁ ତାଙ୍କୁ ସହଯୋଗ କଲା। ସେହିପରି ମଧ୍ୟ ଗୋପରେ ଯୋଉ ଭଳିଆ ଜିନିଷ ସବୁ ରହିଛି, ଆପଣ ନିଜେ ଦେଖିପାରୁଥିବେ, ଗୋଟେ ଆମ୍ବୁଲାନ୍ସ ଯିବାକୁ ବି ସେ ଟାଇପର ସେ ବାଟରେ କୋଉ ଭଳିଆ ଅସୁବିଧା ହଉଛି। ଗୋପ ମେଡିକାଲଟା ସେଠି ଆମର ଅଛି, ତା ରାସ୍ତାକୁ ଯୋଉ ଭଳିଆ ମାଡି ବସୁଛନ୍ତି ଲୋକମାନେ, ଯୋଉ ଭଳିଆ ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ସେଇଟା ନିଜ ଜୀବନ ଜୀବିକା ବଞ୍ଚିବା ପାଇଁ ସେଇଟା ଗୋଟେ ସେ କରି ଆସିଛନ୍ତି। ଆଗାମୀ ଦିନରେ ସେ ଜିନିଷ ରହୁଛି ସେଠି। କିନ୍ତୁ ଆମେ ଏଇଆ ବି ଆଉ ଗୋଟେ କଥା ସରକାରଙ୍କୁ ଏଇଟା ବି ଅନୁରୋଧ କରୁଛୁ, ସେ ଜିନିଷ ଯେତେବେଳେ ଆମର ରାସ୍ତା ଯେତେବେଳେ ତ୍ୱରାନ୍ୱିତ ହବ, ସେଠି ଲୋକମାନଙ୍କୁ ମଧ୍ୟ ଆଗକୁ ବି ବହୁତ ସୁବିଧା ମିଳିବ। ଆଉ ତା ପାଇଁକି ଲୋକମାନଙ୍କର ଯେତିକି ପ୍ରପର ଭାଲୁଏସନ ସହିତ ଯାହା ବି ତାଙ୍କ ପାଇଁକି କରିହବ, ଆମ ସରକାର ନିଶ୍ଚିନ୍ତ ସେଥିପାଇଁ।
ଦେଖନ୍ତୁ, ଯଦି କହିବା କୋଣାର୍କ ଯୋଉ 6 ଲାଇନ ରାସ୍ତା କରାଯାଇଛି, ସେ ମଧ୍ୟ ହାଇକୋର୍ଟ, କିଛି ଲୋକ ହାଇକୋର୍ଟ କହିଛନ୍ତି, ଯେହେତୁ ଜାଗା ତାଙ୍କ ନିଜସ୍ୱ ଜାଗା ଅଛି ବୋଲି ହାଇକୋର୍ଟ କହିଛନ୍ତି, ତାର কোনো ସମାଧାନ ହେଇପାରିଲେନି, ସେ ରାସ୍ତା ମଧ୍ୟ ଅଧା ରହିଯାଇଛି। ଯଦି କହିବା କୋଣାର୍କ ମନ୍ଦିର ପାଇଁ ଯୋଉ ଅଛି 2 ଲକ୍ଷ 2 କୋଟି 209 କୋଟି ଟଙ୍କା ଆସିଲା, ସେ କାର୍ଯ୍ୟ ମଧ୍ୟ ଅଧା, ସେ କାର୍ଯ୍ୟ ମଧ୍ୟ ହେଇପାରୁନି। ତ ରାଜ୍ୟ ସରକାର ଯୋଉ ଘୋଷଣା କରୁଛନ୍ତି, ତାକୁ କିପରି ଭାବରେ ଲୋକମାନେ କାହିଁକି ସେଟା ଗ୍ରହଣ କରୁନାହାନ୍ତି, କାହିଁକି କୋଣାର୍କ ଡେଭଲପ କରାଯାଉନି? ସେଥିପାଇଁ ଯୋଉ ରାସ୍ତାର ପ୍ରୋତ୍ସାହନ କରାଯିବ, ଉପମୁଖ୍ୟମନ୍ତ୍ରୀ କୁହାଯିବ ଗତକାଲି ଯେତେବେଳେ ଘୋଷଣା କରିଛନ୍ତି, କିପରି ଭାବେ କରାଯିବ, ଏଇଭଳି ହାଇକୋର୍ଟ କରାଯିବ, ଏଇଭଳି ଭାବେ କେସ୍ କାସ୍ କରାଯିବ, କିପରି ଭାବେ ସରକାର ଏହାକୁ ଗ୍ରହଣ କରିବେ?
ଦେଖନ୍ତୁ, ମୁଁ କୋଣାର୍କ ବ୍ୟକ୍ତିଗତ କୋଣାର୍କ କଥା ଆମର ଯେତେବେଳେ ଆଲୋଚନା ହୁଏ, କୋଣାର୍କ କଥା ମୁଁ ବ୍ୟକ୍ତିଗତ କହିବାକୁ ଚାହୁଁଛି। ଯେହେତୁ ଆମେ କୋଣାର୍କରେ ରାଜନୀତି କରୁଛୁ, କୋଣାର୍କର ଗୋଟେ ଲୋକମାନେ ଆମକୁ ସେତିକି ସ୍ଥିର ସହ ଗୋଟେ ରାଜନୀତି କରିବା ପାଇଁ ସୁଯୋଗ ଦେଇଛନ୍ତି। କୋଣାର୍କରେ ଯୋଉ ଭଳିଆ ସମସ୍ୟା ରହିଛି, ପ୍ରଥମେ ଆପଣ ବିଗତ ଦିନରୁ ଏଇ ଜିନିଷ ଚାଲି ଆସିଛି, ସେଟା ହେଲା ଜମି ଜମା ସମସ୍ୟା। ଲୋକମାନେ ଠିକ ଭାବରେ ଘର ଖଣ୍ଡେ ଏଠି ରହିପାରୁନାହାନ୍ତି। ତାଙ୍କର ନିଜସ୍ୱ ବୋଲି କହିବାକୁ ଗଲେ ଦୁଇଟି ତିନିଟି ୱାର୍ଡକୁ ଛାଡ଼ିଦେଲେ ଆଉ ବାକି ଯେତେକ 9ଟି ଖଣ୍ଡେ ୱାର୍ଡ ରହିଲା, ଯୋଉଗୁଡାକି not final ହେଇକି ଷ୍ଟାଟସ୍ ପଡ଼ିଅଛି। ଲୋକମାନେ ଆଜ୍ଞା ଚଳିବେ କେମିତି? ଯଦି ମନ୍ଦିରରେ ବ୍ୟବସାୟ କରି ନିଜ ପାଟପାଟଣା ନ ସେଠି ରହିବେ, ଗୋଟେ ଏରିଆ ଡେଭଲପମେଣ୍ଟକୁ ମଧ୍ୟ ତାର ସ୍ଥାନୀୟ ଲୋକମାନେ ହିଁ ପ୍ରୋତ୍ସାହନ କରନ୍ତି। ସେଠି ସ୍ଥାନୀୟ ଲୋକମାନଙ୍କର ବି ମୁଖ୍ୟ ଭୂମିକା ରୁହେ ତାକୁ ଡେଭଲପମେଣ୍ଟ କରିବା ପାଇଁ। ଏସବୁ ଜିନିଷ ଯୋଉଗୁଡା ସବୁ ଲୋକଙ୍କର ହାଇକୋର୍ଟ କେସ୍, ଆପଣ ଏଇନେ ଯୋଉ କଥା କହିଲେ ସେଇଟା ହଉ କି ଆପଣ ଯୋଉମାନେ କହୁଛନ୍ତି ଏନକ୍ଲୋଜମେଣ୍ଟ କରିକିରି ଯୋଉ ଲୋକ ଗୁଡା ରହି ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଲୋକାଲ ବଡି ହିସାବରେ ଆମ ଏନ୍ଏସି ସମ୍ପୂର୍ଣ୍ଣ ଆମର ତା ପାଇଁ ତତ୍ପରତା ସହିତ ତାଙ୍କୁ ଅନୁରୋଧ କରୁଛୁ, ସେଇ ଜିନିଷକୁ ଆପଣ ବିରୋଧ ନ କରିକିରି ସରକାରଙ୍କର ଯୋଉ ଯୋଜନା ସବୁ ଆସିଛି, ରାସ୍ତା ହଉ, ଆପଣଙ୍କର ଯୋଉ ସବୁ ଯୋଜନା ଗୁଡାକରେ ଆପଣ ଲାଭକୃତ ହେବେ, ତାକୁ ଆପଣ ପାଇବାକୁ ହେଲେ ନିଜର ଧୈର୍ଯ୍ୟ ସହ ତାକୁ ସାମ୍ନା କରିବାକୁ ପଡିବ। ଆଉ ତା ପାଇଁକି ବି ଆମ ସରକାର ପଦକ୍ଷେପ ନେଇଛନ୍ତି। ଆମର ଯୋଉଗୁଡା ସବୁ ଅବରୋଧ କରିକି ରଖା ହେଇଛି ଯୋଉ ଜାଗା ଗୁଡା ସବୁ, ତାଙ୍କୁ କିପରି ତାଙ୍କର ଠିକ ତାଙ୍କୁ ଘର କରିବା ପାଇଁକି ଯେମିତି ଆବାସ ଯୋଜନାରେ ତାଙ୍କୁ କିପରି ଦିଆଯିବ, ସେଇଗୁଡା ପାଇଁକି ବି ନିର୍ଦ୍ଧାରିତ କରାଯାଇଛି। ଆମେ ଚେଷ୍ଟା କରିବୁ ଏ ଜିନିଷଟା କେମିତି କେତେ ଜଲ୍ଦି ତ୍ୱରାନ୍ୱିତ ହେଲେ ଆମର କାମ ଆଗକୁ ଆଗେଇବ, ତା ପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ଆଉ ଗୋଟେ କଥା, ଦୁହି ବଜାର କଥା କହିବା, ଦୁହି ବଜାର।
ତେବେ ଗୋଟିଏ କଥା କହିପାରିବା, ଯାହାକି ପ୍ରକାଶ ଆଲୋଚନା କରୁଥିଲେ କି ଅନେକ କ୍ଷେତ୍ରରେ ଯଦି କହିବା ଉନ୍ନତି ହେଉଛି, ଯେତେବେଳେ 4 ଲେନ୍ ବିଶିଷ୍ଟ ରୋଡ କରାଯିବ ନୂଆ ଗ୍ରୀନଫିଲ୍ଡ କରିଡର ପାଇଁ, ଯାହା ସରକାର ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ତରଫରୁ ନିଷ୍ପତ୍ତି ନିଆଯାଇଛି, ସବୁ କ୍ଷେତ୍ରରେ ଉନ୍ନତି ହେବ, ବିକାଶ ହେବ। ଲୋକମାନ ବିଶେଷ କରି ଯଦି କହିବା ଲୋକମାନଙ୍କ ଗମନାଗମନ ସୁବିଧାରେ ଗୋଟିଏ ନୂଆ ପଦକ୍ଷେପ ମଧ୍ୟ କହିପାରିବା। ତ ବିଶେଷ କରି କେଉଁ କେଉଁ କ୍ଷେତ୍ର ଏଇ ଯେଉଁ କରାଯିବ, ନୂଆ ଗ୍ରୀନଫିଲ୍ଡ କରିଡର କରାଯିବ, ବିଶେଷ କରି ଲୋକମାନେ କେଉଁ କେଉଁ କ୍ଷେତ୍ରରେ ଉପକୃତ ହେବେ, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ କେଉଁ କେଉଁ କ୍ଷେତ୍ରରେ ବିକାଶ ଆସିବ?
ନିଶ୍ଚିତ ଭାବରେ କାଦମ୍ବରୀ ଯଦି କହିବା, ଦେଖନ୍ତୁ କୋଣାର୍କ ଯେଭଳି ଭାବରେ ଭୁବନେଶ୍ୱର କୋଣାର୍କ ରାସ୍ତା ମୁଁ 2 ଘଣ୍ଟା ଲାଗୁଛି, ରାସ୍ତା ପ୍ରସାରଣ କରାଯିବ ଏବଂ ରାସ୍ତାର ଯୋଉ 600 400 ମିଟର ଉଚ୍ଚ ରାସ୍ତା କରାଯିବ, ନିଶ୍ଚିତ ଭାବରେ ଗାଡି ମଟର ଖୁବ କମ ସମୟରେ କରାଯିବ, ଗାଡି ଲୋକମାନେ ପହଞ୍ଚିବେ। ତାପରେ ବିଜନେସ କଥା କହିବା, ଯୋଉ ଦୁଇ ପାର୍ଶ୍ୱରେ ରାସ୍ତାର ପ୍ରସାରଣ ହେଲା ପରେ ଦୁଇ ପାର୍ଶ୍ୱରେ ବ୍ୟବସାୟୀ ମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ସବୁଠୁ ବଡ କଥା ହଉଛି କୋଣାର୍କ ଯେତେବେଳେ ଡେଭଲପମେଣ୍ଟ କରାଯିବ, ତ ପିପିଲି, ପୁରୁଣା ପିପିଲିରୁ ଯେତେବେଳେ କୋଣାର୍କ ରାସ୍ତା ସଂଯୋଗ କରାଯିବ, ନିଶ୍ଚିତ ଭାବରେ ଲୋକମାନେ ଯଦି କହିବା ଗୋପ କଥା କହିବା, ନିମାପଡ଼ା କଥା କହିବା, କୋଣାର୍କ କଥା କହିବା, ସମସ୍ତେ ନିଶ୍ଚିତ ଭାବରେ ବିଜନେସରେ ମଧ୍ୟ ଗୋଟେ ଲାଭବାନ ହେଇପାରିବେ। ହୋଟେଲ ବଜାର ମଧ୍ୟ ଠିକ ଚାଲିପାରିବ। ସବୁଠୁ ବଡ କଥା ହଉଛି କୋଣାର୍କ ଜମିର ସମସ୍ୟା। ଜମିର ସମସ୍ୟା ସମାଧାନ ହେଇଗଲେ ନିଶ୍ଚିତ ଭାବରେ ବଡ ବଡ ହୋଟେଲ ମାନ ନିର୍ମାଣ ହେଇପାରିବ। ଯଦି କହିବା ମେଡିକାଲ କଥା କହିବା, ମେଡିକାଲ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ନାହାନ୍ତି, ତାକୁ ମଧ୍ୟ ଟିକେ ଯେତେବେଳେ ସରକାର ଲକ୍ଷ୍ୟ ରଖିବେ, ନିଶ୍ଚିତ ଭାବରେ ମେଡିକାଲ ଡେଭଲପମେଣ୍ଟ କରାଯିବ। ସବୁଠୁ ବଡ କଥା ହଉଛି କାକଟପୁର ମା ମଙ୍ଗଳାକୁ ଯୋଉ ଲୋକମାନେ ଯାଉଛନ୍ତି, ସେମାନେ ଭାବରେ କିଭଳି ଭାବରେ ଯାତାୟାତ କରିବେ ତାହା ମଧ୍ୟ ସୁବିଧା, ସେମାନେ ସହଜରେ ସୁବିଧା। କଟକରୁ ଆସିବେ ଯଦି ଆସୁଛନ୍ତି 400 ଦେଇକି, ଦେଖିବା ଭୁବନେଶ୍ୱରରୁ ଆସି ନିମାପଡ଼ା ଦେଇ ଆସୁଛନ୍ତି, ଯଦି କାକଟପୁରକୁ ଯୋଉ ରାସ୍ତାରେ ସେଇ ରାସ୍ତାର ପ୍ରସାରଣ କରାଯିବ, ଯେତେବେଳେ ଡେଭଲପ କରାଯିବ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ବିଜନେସ ଉପରେ ଯଦି କହିବା ପୁରୀ ଜିଲ୍ଲାରେ ବିଜନେସ ଉପରେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଦୋକାନ ବଜାର କଥା କହିବା, ଫୁଟପାଥ ଦୋକାନ କଥା କହିବା ଏବଂ ହୋଟେଲ ବଜାର କହିବା, ସମସ୍ତେ ଗଢି ଉଠିବ, ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ତେବେ ଅନେକ କ୍ଷେତ୍ରରେ ଯେତେବେଳେ ଗୋଟିଏ କଥା କହିପାରିବା ପ୍ରକାଶ, ଯେତେବେଳେ ଏହି ପଦକ୍ଷେପ ନେଇଛନ୍ତି ଏବଂ ଗୋଟିଏ ପ୍ରକାର ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇ ସାରିଛି ଏବଂ ନୂଆ ପ୍ଲାନ୍ ମଧ୍ୟ ଯଦି କହିବା ପ୍ରସ୍ତୁତ କରାଯାଇ ସାରିଛି, ବିଶେଷ କରି ଯଦି କହିବା 40 କିଲୋମିଟରର ଲମ୍ବ ରହିବ, ତା ସହିତ 200 ଫୁଟ ଚଉଡ଼ା ସହିତ 4 ଲେନ୍ ବିଶିଷ୍ଟ ରାସ୍ତା କରାଯିବ ଏବଂ ଯାହା ଆପଣ ମଧ୍ୟ କହୁଥିଲେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, ତା ସହିତ ବାଣିଜ୍ୟ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱ ଦିଆଯିବ। କିନ୍ତୁ ଅନ୍ୟପଟେ ଯଦି କହିବା ସୁରକ୍ଷାକୁ ମଧ୍ୟ, ଯଦି କହିବା ରାଜ୍ୟ ସରକାର ସୁରକ୍ଷାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ରହିଛି। ତେବେ ଲମ୍ବ ଯେତେବେଳେ 40 କିଲୋମିଟର ରହୁଛି, ତେବେ ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆଗରୁ ଗ୍ରହଣ କରାଯିବାର ଆବଶ୍ୟକ ରହିଛି। ବିଭିନ୍ନ ଜାଗାରେ ସିସିଟିଭି ମଧ୍ୟ ଲଗାଯିବାର ଆବଶ୍ୟକ ରହିଛି। ତା ସହିତ ଯେତେବେଳେ ଲମ୍ବା ରାସ୍ତା ରହିବ, ପ୍ରଶସ୍ତ ରାସ୍ତା ରହିବ, ତାକୁ ନେଇ ଦୁର୍ଘଟଣା ଘଟିବାର ଅନେକ ନଜର ରହିଛି। ତା ଉପରେ ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା 400 ମିଟରରୁ ଉର୍ଦ୍ଧ୍ୱ ଲମ୍ବ ରାସ୍ତା ରହିବ, ନିଶ୍ଚିତ ଭାବରେ ଯଦି କହିବା ପିପିଲି ଏବଂ କୋଣାର୍କ, ପିପିଲି ପୁରୁଣା ବସଷ୍ଟାଣ୍ଡ, ପିପିଲି ଏବଂ କୋଣାର୍କ ଯୋଉ 40 କିଲୋମିଟର ରାସ୍ତା, 40 କିଲୋମିଟର ରାସ୍ତା ଯେଭଳି ଭାବରେ ପ୍ରସାରଣ ହେବ, ନିଶ୍ଚିତ ଭାବରେ ପ୍ରଶାସନିକ ତରଫରୁ ପୋଲିସ ପ୍ରଶାସନ କରିବା, ଟ୍ରାଫିକ ବ୍ୟବସ୍ଥା କରିବା, ତାକୁ କଡ଼ାକଡ଼ି କରିବା ଆବଶ୍ୟକ। ଯଦି ହାଇ ସ୍ପିଡ ଗାଡି ଆସିବ, ନିଶ୍ଚିତ ଭାବରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଲୋକମାନେ ସୁରକ୍ଷା ହେବା ଦରକାର ଅଛି। ସବୁଠୁ ବଡ଼ କଥା ହଉଛି ଯୋଉ ଗୋମାତା ମାନେ ଯାତାୟାତ କରନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା କରିବା ଆବଶ୍ୟକ ଅଛି। ଯଦି କହିବା ପେଟ୍ରୋଲିଂ ଯଦି କହିବା ଠିକଠାକ କରିବାର ଅଛି, ପ୍ରତ୍ୟେକ ଛକରେ ଯଦି କହିବା ନିମାପଡ଼ା କଥା କହିବା କିମ୍ବା ଧୀରପୁର କଥା କହିବା, ଗୋପ କଥା କହିବା ଏବଂ କୋଣାର୍କ ମଧ୍ୟରେ କଥା କହିବା, ଭୁବନେଶ୍ୱର କଥା, ବିଭିନ୍ନ ଜାଗାରେ ଯଦି ପୋଲିସ ପେଟ୍ରୋଲିଂ କରିବେ ଏବଂ ଯୋଉ ଟ୍ରାଫିକର ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଯୋଉ ଚାରି ଛକି ଜାଗାରେ ଟ୍ରାଫିକର ବ୍ୟବସ୍ଥା କରାଯିବ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ ଆଉ ସୁରକ୍ଷା ମଧ୍ୟ ସୁରକ୍ଷିତ ରହିପାରିବେ।
ତେବେ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ, କିନ୍ତୁ ବିଶେଷ କରି ଯଦି କହିବା ଟୁରିଜିମ୍ କ୍ଷେତ୍ର ଉପରେ ଯଦି ଆଲୋଚନା କରିବା, ପର୍ଯ୍ୟଟନ କ୍ଷେତ୍ରରେ ଯଦି ଆଲୋଚନା କରିବା, ଯେତେବେଳେ ଆମେ ଭୁବନେଶ୍ୱରରୁ ପୁରୀ ଦେଇ ଯେତେବେଳେ କୋଣାର୍କ ଯାଉ, ସେତେବେଳେ କୋଉଠି ନା କୋଉଠି ଯାତ୍ରୀମାନେ ମଧ୍ୟ ଅଧିକା ରାସ୍ତା ଯୋଗୁଁ ବେଳେବେଳେ ମଧ୍ୟ ଯାଇପାରନ୍ତି ନାହିଁ। ଯେତେବେଳେ ପିପିଲି ରାସ୍ତା ପ୍ରସ୍ତୁତ କରାଯିବ, 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ ଏବଂ ଅତ୍ୟନ୍ତ କମ୍ ସମୟରେ, ଅର୍ଥାତ୍ ଯେଉଁ ରାସ୍ତାରେ ଦେଢ଼ ଘଣ୍ଟା ସମୟ ଲାଗେ, ଯେତେବେଳେ ଘଣ୍ଟାଟେରେ ଯାଇକି ସେମାନେ କୋଣାର୍କରେ ପହଞ୍ଚି ପାରିବେ, ତ କୋଉଠି ନା କୋଉଠି ବିଶେଷ କରି ଆମେ ଯଦି କହିବା ପର୍ଯ୍ୟଟନ କ୍ଷେତ୍ର ଅର୍ଥାତ୍ ଟୁରିଜିମ୍ କ୍ଷେତ୍ରରେ ଅନେକ ଉନ୍ନତି ଆସିବ ଏବଂ ଲୋକମାନେ କୋଣାର୍କ ଯିବାକୁ ଅଧିକ ପସନ୍ଦ ମଧ୍ୟ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ କାଦମ୍ବରୀ, ଯଦି କହିବା ପିପିଲି, ପୁରୁଣା ପିପିଲି କୋଣାର୍କ 40 କିଲୋମିଟର ଯୋଉ ରାସ୍ତା, 40 କିଲୋମିଟର ରାସ୍ତା ଯେତେବେଳେ ପ୍ରସାରଣ କରାଯିବ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ।
ଆଜ୍ଞା,
ଠିକ ଅଛି। ସବୁଠୁ ବଡ କଥା ହଉଛି ବିଜନେସ ମଧ୍ୟ ଯୋଉ ଉଠା ଦୋକାନୀ କଥା କହିବା, ଚାହା ଦୋକାନୀ କଥା କହିବା, ପାନ ଦୋକାନୀ କଥା, ସମସ୍ତେ ମଧ୍ୟ ବିଜନେସରେ ମଧ୍ୟ ଉପକୃତ ହେବେ। ସବୁଠୁ ବଡ କଥା ହଉଛି ଲୋକମାନଙ୍କ ସୁରକ୍ଷା। ଯୋଉ ଟ୍ରାଫିକ ନିୟନ୍ତ୍ରଣ, ଯୋଉ ଚାରି ଛକି ପ୍ରତି ଜାଗାରେ ଚାରି ଛକି ରହିଛି, ସେ ଚାରି ଛକି ଜାଗାରେ ଟ୍ରାଫିକ ନିୟନ୍ତ୍ରଣ ପ୍ରତି ଭାବରେ ଅବସ୍ଥା ରହିଛି। ତ ସେ ସବୁ ଯୋଉ ଗାଡିର ଦ୍ରୁତ ଗତିରେ ଆସିବେ, ନିଶ୍ଚିତ ଭାବରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଗାଈ ଗୋରୁ ପଶିବାର ସମ୍ଭାବନା ଅଛି, ଏଭଳି ଭାବରେ ବିଭିନ୍ନ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏହାକୁ ଦୃଷ୍ଟି ଆପଣ ଆକଳନ କରିବା କଥା ଅଛି।
ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ବହୁତ ପର୍ଯ୍ୟଟକ ମାନେ ଆସନ୍ତି ବୁଲିବା, ରାତି ପାଇଲେ ହଜାର ହଜାର ପର୍ଯ୍ୟଟକ ଆସନ୍ତି, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି, ରାମଚଣ୍ଡୀ ମନ୍ଦିର ଅଛି, ରାମଚଣ୍ଡୀ ମନ୍ଦିର ବୁଲୁଛନ୍ତି ଏବଂ ଚନ୍ଦ୍ରଭାଗାର ସମୁଦ୍ରରେ ଗାଧେଇକି ମଜା ଉଠାଉଛନ୍ତି। ତାକୁ ମଧ୍ୟ ସୁରକ୍ଷା ନାଇଟ୍ କରିବା ଅବସ୍ଥା, ଯୋଉ ନାଇଟ୍ ବ୍ୟବସ୍ଥା କଥା କହିବା, ସିସିଟିଭି ବ୍ୟବସ୍ଥା କହିବା, ଯଦି କହିବା ସବୁ ଦିଗକୁ ଯଦି ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ଆମର କାର୍ଯ୍ୟକାରୀ ଏ ଯୋଉ ରାସ୍ତା ଉପରେ ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡିବ ଆଉ ରାସ୍ତାରେ ଲୋକମାନେ ଯାତାୟାତ କରିପାରିବେ ଏବଂ ସୁରକ୍ଷିତ ନେଇପାରିବେ।
ନିହାତି ଭାବେ ଯଦି କହିବା ଯାତାୟାତ ମଧ୍ୟ ସୁରକ୍ଷା ପାଇପାରେ। ଅନ୍ୟପଟେ ଯଦି କହିବା ଯେଭଳି ଭାବେ ମତ୍ସ୍ୟ କ୍ଷେତ୍ରକୁ ଯଦି କହିବା, ମତ୍ସ୍ୟ ଉତ୍ପାଦନ କ୍ଷେତ୍ର କିମ୍ବା ମତ୍ସ୍ୟ ବ୍ୟବସାୟ କ୍ଷେତ୍ର କହିବା, ଏହାର ମଧ୍ୟ ଅନେକ ଉନ୍ନତି ମଧ୍ୟ ହୋଇପାରେ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସେମାନେ ମଧ୍ୟ ତାଙ୍କର ମଧ୍ୟ ବିଜନେସ୍ ଯେଉଁ କହିବା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ମଧ୍ୟ ଆସିପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଚନ୍ଦ୍ରଭାଗା ନଦୀ ଉପରେ ଯଦି ଯୋଉ ମତ୍ସ୍ୟଜୀବୀ ଅଛନ୍ତି, ଯୋଉ ତେଲୁଗୁ ବସ୍ତି ଅଛନ୍ତି, ହଜାର ହଜାର ତେଲୁଗୁ ବାସିନ୍ଦା ଅଛନ୍ତି, ତାଙ୍କର ଡଙ୍ଗା ନେଇକରି ମାଛ ଧରୁଛନ୍ତି, ସେମାନେ ଜୀବିକା ନିର୍ବାହ କରୁଛନ୍ତି। ସେଇ ମାଛକୁ ଆମେ କେବଳ କୋଣାର୍କ କଥା କହିବା, ଗୋପ କଥା କହିବା, ନିମାପଡ଼ା କଥା କହିବା, ପିପିଲି କଥା କହିବା ଏବଂ ଅସ୍ତରଙ୍ଗ କାକଟପୁର କଥା ବିଜନେସ୍ କରୁଛନ୍ତି। ସେ ମାଛ ବର୍ତ୍ତମାନ ଭୁବନେଶ୍ୱର ଯାଇପାରିବ, ସେ ମାଛ ମଧ୍ୟ ଦିଲ୍ଲୀ ଯାଇପାରିବ, ସେ ମାଛ ମଧ୍ୟ କଲିକତା ଯାଇପାରିବ। ବିଭିନ୍ନ ବ୍ୟବସାୟ ମତ୍ସ୍ୟଜୀବୀ ମାନେ ନିଶ୍ଚିତ ହାତରେ ସଫଳତା ଆଲୋଚନା କରିବା, ପୁଣି ଆଲୋଚନା କରିବା। ଆମର ଯୋଉ ବିଜେପି ଅଛନ୍ତି, ଯୋଉ ନେତା ପଚାରିବି ଆଜ୍ଞା, ଏ ଯୋଉ ମତ୍ସ୍ୟଜୀବୀ ଉପରେ ଏଇଟା କିପରି ପ୍ରଭାବ ପଡିବ? ଯଦି କହିବା ଚନ୍ଦ୍ରଭାଗାରେ ବହୁତ ସଂଖ୍ୟାରେ ବର୍ତ୍ତମାନ ତେଲୁଗୁ ବସ୍ତି ଲୋକ ବାସିନ୍ଦା କଲେଣି, ତାଙ୍କର ଡଙ୍ଗା ଜାଲ ମଧ୍ୟ ତାଙ୍କର ଅଛି, ସେମାନେ ପଶି ପାରିଲେ ସେ ମାଛ ମାରି ପରିବାର ମଧ୍ୟ ପରିଚାଳନା କରୁଛନ୍ତି, ତାଙ୍କ ଉପରେ କିପରି ପ୍ରଭାବ ପଡିବ?
ଦେଖନ୍ତୁ, ଆମେ ସେଥିପାଇଁ କି ଆମର ବିଜ୍ଞାପିତ ଅଞ୍ଚଳ ସେଥିପାଇଁ କି ସଜାଗ ହେଇକିରି ତାଙ୍କ ସହିତ ଅଛୁ। ଯୋଉମାନେ ମତ୍ସ୍ୟଜୀବୀ ଯୋଉମାନେ ଏଠି ତାଙ୍କର ଯାଇକିରି ଏଠି ଯୋଉମାନେ ବ୍ୟବସାୟୀ କରୁଛନ୍ତି ମାଛ ଧରିକିରି, ତାଙ୍କ ପାଇଁ କି ଗମନାଗମନ ସୁବିଧା ନିହାତି ଅତ୍ୟନ୍ତ ଆବଶ୍ୟକ। ଆପଣ ଯେତେବେଳେ କହିବେ ମାଛକୁ ଆମେ କୋଲ୍ଡ ଷ୍ଟୋରେଜ କରିକି ଏଠି ରଖିବାକୁ ମଧ୍ୟ ପ୍ଲାନ୍ କରୁଛୁ, ଅଛି ବି ଆଗକୁ ଏଇ ଜିନିଷ ଆଗକୁ ଆମେ ତ୍ୱରାନ୍ୱିତ କରିବୁ। କିନ୍ତୁ ସେତିକି ସମୟ ଭିତରେ ଗୋଟେ ଜିନିଷ ଅଗ୍ରସର ହେଇକିରି ମାଛ ଠିକ ଜାଗାରେ ସଠିକ ଜାଗାରେ ପହଞ୍ଚିବା ବି ନିହାତି ଆବଶ୍ୟକ। ତ ତା ପାଇଁକି ରାସ୍ତା ଗୋଟେ ଏମିତି ଗୋଟେ ଭୂମିକା ଆଣିବ ଯୋଉଥିରେ କି ସେମାନେ ଅତ୍ୟନ୍ତ ଲାଭପ୍ରଦ ହେବେ। ଆପଣ ଯୋଉଭଳିଆ କଥା କହିଲେ କୋଣାର୍କ ୟା ଭିତରେ ଆପଣ ଆଲୋଚନା କରୁଛନ୍ତି, ଯୋଉଟା କୋଣାର୍କର ଚତୁଃପାର୍ଶ୍ୱ ବିକାଶ, ଯୋଉଟା କି ଗୋଟେ ପୁରୀ ଜିଲ୍ଲାର ଗୋଟେ କେନ୍ଦ୍ରବିନ୍ଦୁ, ଯୋଉଟା କି ପର୍ଯ୍ୟଟନ ସ୍ଥଳୀର ଗୋଟେ ମୁଖ୍ୟ ଭୂମିକା ଯୋଉ ଜିନିଷଟା ଅଛି କୋଣାର୍କ ହେଇକିରି, ତ ତା ପାଇଁକି ଆମେ ଦେଖିବାକୁ ଗଲେ କୋଣାର୍କର ଯେତେବେଳେ ଚତୁଃପାର୍ଶ୍ୱରେ ରାସ୍ତା ସୌନ୍ଦର୍ଯ୍ୟକରଣ ହେଇଯିବ, ଯେତେବେଳେ ଆପଣ ଯୋଉଟା କହିଲେ ବିଗତ ସରକାର ଟାଇମରେ ଯୋଉ ଜିନିଷଟା ଅବହେଳିତ ହେଇକିରି ପଡ଼ିଯାଇଛି, ସିକ୍ସ ଲେନ୍ ରାସ୍ତା ଯୋଉଟା ଲୋକମାନଙ୍କର ଇଆ ପାଇଁକି ଭଲ ପାଇଁକି ଯୋଉ ଜିନିଷ ହେବାର ଥିଲା ସେଇ ଜିନିଷ ପଡି ରହିଲା। ତାପରେ ବ୍ଲୁ ଫ୍ଲାଗ ବ୍ରିଜ ଯୋଉଟା କି ଆମର କୋଣାର୍କଟା ହେବାର ଥିଲା, ସେଇଟା ପୁଣି ସ୍ଥାନାନ୍ତର ହେଇକିରି ପୁରୀକି ଗଲା। ସେଠି ବି ମଧ୍ୟ କୋଣାର୍କର ଗୋଟେ କ୍ଷତି ହେଲା, ବହୁତ ବଡ କ୍ଷତି ହେଲା କହିଲେ ଏଇଟା ତ୍ରୁଟି ହବ ନାହିଁ। ତା ପାଇଁକି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ମହୋଦୟ ହୁଅନ୍ତୁ, ଯୋଉମାନେ ରାତି ଦିନ ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି କୋଣାର୍କର ଚନ୍ଦ୍ରଭାଗାର ପାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁକି ଏବେ ଖୁବ ଶୀଘ୍ର କାମ ଅଗ୍ରସର ହେଇଛି। ତା ପାଇଁକି ଗୋଟେ କଥା କହିବାକୁ ଚାହିଁବି, ଆମେମାନେ ଯୋଉମାନେ କୋଣାର୍କର ବାସିନ୍ଦା, ଆମେମାନେ ଏଇ ଜିନିଷକୁ ବି ମଧ୍ୟ ସହଯୋଗ କରିବା ଦରକାର। ଆମେ ଜାଣୁଛେ ଏଇ ଜିନିଷ କିଛି ନା କିଛି ଟାଇମରେ ଆମକୁ କିଛି ନା କିଛି, ଯେମିତି ମୁଁ ପୂର୍ବରୁ କହିଥିଲି, ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, କିନ୍ତୁ ତାର ଆଉଟକମଟା ଆଜ୍ଞା ବହୁତ ଭଲ ହବ ଭବିଷ୍ୟତରେ, ଯୋଉଟା କି ଲୋକମାନେ ବୁଝିବା ଦରକାର। ଲୋକମାନେ ମଧ୍ୟ ବୁଝୁଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କୁ। ତାକୁ ନେଇକିରି ଏସବୁ ଦଳଗତ ନିର୍ବିଶେଷରେ ଏସବୁ ଜିନିଷ ମିଳିତ ଭାବରେ ଏଇ ଜିନିଷ କରିବା ଦରକାର, ନା କି ବିରୋଧ କରିକିରି କୋଉମାନେ। ବାକି ଆଉ ଆପଣଙ୍କର ଯୋଉ କଥା କହିଲେ ଚାରିଛକ ଏବଂ କାକଟପୁର ଏବଂ ଅସ୍ତରଙ୍ଗ, ଅସ୍ତରଙ୍ଗ ବି ଆପଣଙ୍କର ମତ୍ସ୍ୟଜୀବୀଙ୍କର ଗୋଟେ ମୁଖ୍ୟ ସେଇଟା ଗୋଟେ ପୀଠସ୍ଥଳୀ କହିଲେ ଖରାପ ହବ ନାହିଁ। ତ ତାକୁ ବି ମଧ୍ୟ ସୁବିଧା ହବ ଯେତେବେଳେ ଗୋଟେ ଆପଣଙ୍କର କାଲି ତ ଆଲୋଚନା ହେଇଛି ଗୋଟେ 40 କିଲୋମିଟର ରାସ୍ତା, ତା ସହିତ 200 ଫୁଟ ଚଉଡ଼ା ମଧ୍ୟ ରହିବ, ଯୋଉଥିରେ କି ସେମାନଙ୍କୁ ମଧ୍ୟ ଗମନାଗମନ ସୁବିଧା ହବ। ଅସ୍ତରଙ୍ଗ ସହିତ ପୁରୀ ଏବଂ କୋଣାର୍କ ଯେହେତୁ ଗୋଟେ ଆମେ ମେରାଇନ୍ ଡ୍ରାଇଭ ଅଞ୍ଚଳରେ ରହୁଛୁ, ଏଠି ବେପାର କରିବା ପାଇଁ କି ଗୋଟେ ମୁଖ୍ୟ କହିବାକୁ ଗଲେ ଓଡ଼ିଶାର ଗୋଟେ ମୁଖ୍ୟ ପାର୍ଟି କହିବାକୁ ଗଲେ କୋଣାର୍କ। ତ ଯେହେତୁ ପର୍ଯ୍ୟଟନ ଏଠି ପ୍ରଚୁର ପରିମାଣରେ ସବୁ ବର୍ଷ ଆସନ୍ତି, ତ ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ମାନେ ଭଲ ପଦକ୍ଷେପ ଆଉ ୟାକୁ ସମସ୍ତେ
ଆଉ ଗୋଟେ କଥା ଦେଖନ୍ତୁ, କୋଣାର୍କରେ ଦେଖିବା ଯୋଉ ହୋଟେଲ, ବଡ ବଡ ହୋଟେଲ ନାହିଁ, ଯଦି କହିବା ପର୍ଯ୍ୟଟକ ଆସନ୍ତି ସେମାନେ ରାତି ଯାପନ କରିବାକୁ ସୁବିଧା ମଧ୍ୟ କିଛି ନାହିଁ। ତା ପାଇଁ ରାଜ୍ୟ ସରକାର କଣ ଚିନ୍ତା କରିବା ଆବଶ୍ୟକ ଅଛି? କଣ କଲେ ପର୍ଯ୍ୟଟକ ମାନେ ରହିପାରିବେ ରାତିରେ, ଚନ୍ଦ୍ରଭାଗା ସକାଳ ସୂର୍ଯ୍ୟ ଦେଖିପାରିବେ, ରାମଚଣ୍ଡୀ ମଧ୍ୟ ବୁଲିପାରିବେ ଏବଂ ମଙ୍ଗ କାକଟପୁର ମଙ୍ଗଳା ବୁଲିପାରିବେ? ପଦକ୍ଷେପ କରିବା ଦରକାର।
ଆଜ୍ଞା, ତା ପାଇଁ ବି ଆମେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ।
ଭଲ ଗୋଟେ ଆଲୋଚନା ମଧ୍ୟ ହେଇଥିଲା ଯେତେବେଳେ ସେ କୋଣାର୍କ ଭିଜିଟ୍ କରିଥିଲେ। ମୁଁ ମଧ୍ୟ ଯାଇକିରି ତାଙ୍କର ଅଫିସରେ ତାଙ୍କ ସହିତ ଗୋଟେ ଭଲ ଆଲୋଚନା ମଧ୍ୟ ହେଇଥିଲା। ସିଏ ଏଇଟା ଏଇ ଜିନିଷଟାକୁ ଖୁବ ମାନେ ଦୃଢ଼ତାର ସହିତ ନେଇଛନ୍ତି, ଚିନ୍ତା ବି ମଧ୍ୟ କରିଛନ୍ତି କୋଣାର୍କ ପାଇଁକି। ତା ପାଇଁକି କୋଣାର୍କ ଯୋଉଟା ଅବହେଳିତ ହେଇକିରି ପଡିଛି, ଭାଙ୍ଗି ଚୁଟିକିରି, ଯେତେବେଳେ ବାତ୍ୟା ଆମର ହେଲା, ଯେତେବେଳେ 15/11 ଯୋଉ ରେଷ୍ଟୁରାଣ୍ଟଟା ଥିଲା ସେଇଟାକୁ ମଧ୍ୟ ଏବେ ଡେଭଲପମେଣ୍ଟ କରାଯାଉଛି, ରିନୋଭେସନ କରାଯାଉଛି। ତାରକା ହୋଟେଲ ହେବା ପାଇଁକି ମଧ୍ୟ ଜାଗା ଧାର୍ଯ୍ୟ କରାଯିବ। 5 ତାରକା ହୋଟେଲ କୋଣାର୍କରେ ଗୋଟେ ନିର୍ମିତ ହବ, ଯୋଉଥିରେ କି ଲୋକମାନେ ଆସିକିରି ଏଠି ରହିକିରି ଏଥର ସବୁର ସୁବିଧା ପାଇପାରିବେ। ଯେମିତି ପୁରୀ ଡେଭଲପମେଣ୍ଟ ହେଇଛି, ଦେଖନ୍ତୁ, ଟୁରିଷ୍ଟ ଯୋଉ ଜାଗାକୁ ଆସିବେ, ଆମର କୋଣାର୍କର ମନ୍ଦିର ସକାଳ 7ଟା ଲୋକମାନେ ପର୍ଯ୍ୟଟନ ମାନେ ଆସିଲେ ସନ୍ଧ୍ୟା 6ଟା ଭିତରେ ଜିନିଷ ସବୁ ସରିଯାଉଛି, ତାଙ୍କର ବୁଲାବୁଲି ସରିଯାଉଛି, ଯେତେବେଳେ ମନ୍ଦିର ବନ୍ଦ ହେଇଯାଉଛି। କହିବାକୁ ଗଲେ କୋଣାର୍କ ଚାଲିଛି ସକାଳ 7ରୁ ସନ୍ଧ୍ୟା 7। ତ ଏଠି ଲୋକମାନେ ବ୍ୟବସାୟ କରିବାକୁ ବି ମଧ୍ୟ ସେତିକି ପ୍ରକାରର ଲୋକାଲ ଏଠି ଯେହେତୁ ଆଖପାଖ ଅଞ୍ଚଳର ଗ୍ରାମ୍ୟ ଅଞ୍ଚଳ ରହୁଛି, ଲୋକମାନେ ଏଠି ଆସୁଛନ୍ତି କେବଳ ମନ୍ଦିରକୁ ନେଇକି, ମନ୍ଦିର ଏବଂ ଚନ୍ଦ୍ରଭାଗାକୁ ନେଇକି। ତ ତାର ଚତୁଃପାର୍ଶ୍ୱର ଡେଭଲପମେଣ୍ଟ ଆଉ ଯୋଉ ସବୁ ସାଇଟ୍ ରହିଲା, ଯେମିତିକି ଅସ୍ତରଙ୍ଗର ଆମର ଗଙ୍ଗାଦେବୀ ହୁଅନ୍ତୁ, ଜାହାନିଆ ପୀର ହଉ, କାକଟପୁର ମନ୍ଦିର ହଉ, ଆମ ରାମଚଣ୍ଡୀ ମନ୍ଦିର ହଉ, ତା ପାଇଁ କି ଉପମୁଖ୍ୟମନ୍ତ୍ରୀ ଏ ଜିନିଷ ଯେହେତୁ ଟୁରିଜିମ ସେକ୍ଟର ଏଇଗୁଡାକୁ ନେଇକିରି ଚାଲିଛି, ଆକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଆଜ୍ଞା ଦେଖିବେ, ଆମେ ଆମ ସରକାର ଯୋଉ ଜିନିଷ ସବୁ ପ୍ରତିଶ୍ରୁତି ଦେଇକିରି ଆସିଛି, ସେ ଶୀଘ୍ର ଏ ଜିନିଷ ପ୍ରଣୀତ କରାଯିବ ଏବଂ କୋଣାର୍କର ଭିତ୍ତିଭୂମିର ବିକାଶ ଏବଂ ଚତୁଃପାର୍ଶ୍ୱର ବିକାଶ ନିଶ୍ଚୟ କରାଯିବ।
ତେବେ ଯଦି କହିବା ଭିତ୍ତିଭୂମିର ବିକାଶ, ଚତୁଃପାର୍ଶ୍ୱର ବିକାଶ ନେଇ ଅନେକ ଆଲୋଚନା ମଧ୍ୟ କରାଯାଇଛି। ଯେଭଳି ଭାବେ ଗତକାଲି ମଧ୍ୟ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା କି ବିଶେଷ ଭାବରେ ଯଦି ଏହି 4 ଲେନ୍ ବିଶିଷ୍ଟ ରାସ୍ତା ଅର୍ଥାତ୍ ଗ୍ରୀନ୍ ଫିଲ୍ଡ କରିଡର ହୁଏ, ତେବେ ପୂର୍ବରୁ ମଧ୍ୟ କହିସାରିଛେ କି ଅନେକ କ୍ଷେତ୍ରରେ ମଧ୍ୟ ଯଦି କହିବା ବିକାଶ ଆସିବ, ଅର୍ଥାତ୍ ଉନ୍ନତି ମଧ୍ୟ ଡେଭଲପମେଣ୍ଟ ମଧ୍ୟ କରାଯାଇପାରିବ। କିନ୍ତୁ ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଅଧିକା ଉନ୍ନତି ହେବା ସହିତ ବାଣିଜ୍ୟ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗମନାଗମନର ସୁବିଧା ମଧ୍ୟ ଲୋକମାନେ ପାଇପାରିବେ, ଯାହା ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଯାହା ଆଲୋଚନା କରୁଥିଲେ କି ଯେଉଁଭଳି ଭାବେ ଗତକାଲି ଉପମୁଖ୍ୟମନ୍ତ୍ରୀ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ବିଶେଷ କରି ପିପିଲି-କୋଣାର୍କକୁ ସଂଯୋଗ କରିବା ନେଇ ନୂଆ ଗ୍ରୀନଫିଲ୍ଡ କରିଡର ପାଇଁ ମଧ୍ୟ ଆଲୋଚନା କରାଯାଇଛି। ପାଖାପାଖି ଏହାର ଲମ୍ବ ଯେତେବେଳେ 40 କିଲୋମିଟର ରହିବ ଏବଂ 200 ଫୁଟ ଚଉଡ଼ା ମଧ୍ୟ ରହିବ, ତେବେ ଅନେକ କ୍ଷେତ୍ରରେ ମଧ୍ୟ ଲୋକମାନେ କମ୍ ସମୟରେ ଗୋଟିଏ ଜାଗାରୁ ଅର୍ଥାତ୍ ପିପିଲିରୁ କୋଣାର୍କ ମଧ୍ୟ ଯାଇପାରିବେ। ଯେଉଁ ରାସ୍ତା ଦେଢ଼ ଘଣ୍ଟା ସମୟ ଲାଗୁଥିଲା ତାହା ଗୋଟିଏ ଘଣ୍ଟାରେ ସମାପ୍ତ ହେବ। ସବୁ କ୍ଷେତ୍ରରେ ବିକାଶ ଆସିବ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ ଏବଂ ଯଦି କହିବା ପାଖ ଆଖ ଲୋକ ମଧ୍ୟ ଅନେକ ଯଦି କହିବା ଆର୍ଥିକ ଅଭିବୃଦ୍ଧି ମଧ୍ୟ ସେମାନେ ଉନ୍ନତି ପାଇବେ, ଯାହା ଆଲୋଚନା ମଧ୍ୟ କରାଯାଇଛି।